ପଡୁଛି ବିଜେପି ପ୍ରତି ଫେସ୍ରେ ଗୋଲ ପୋଷ୍ଟ ଚେଞ୍ଜ।
ବିଜେପି ପ୍ରତି ପର୍ଯ୍ୟାୟରେ ଗୋଲ ପୋଷ୍ଟ ବଦଳାଉଛି। ପ୍ରଥମେ ଓଡ଼ିଆ ଅସ୍ମିତା କଥା ଉଠାଇଲେ। ଓଡ଼ିଆ ଅସ୍ମିତାକୁ ନେଇ ସେମାନେ କ'ଣ କରିଛନ୍ତି ପ୍ରଶ୍ନ ହେବାରୁ ଗୋଲ ପୋଷ୍ଟ ଚେଞ୍ଜ କରିଦେଲେ। ଅପପୁଷ୍ଟି, ଭିତ୍ତିଭୂମି ଆଦି କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ପଛରେ ଅଛି ବୋଲି କହୁଥିଲେ। ସତ ସାମ୍ନାକୁ ଆସିବା ପରେ ସେମାନେ ଚୁପ୍ ରହିଲେ। କାରଣ ଗୁଜରାଟ ଏ କ୍ଷେତ୍ରରେ ବହୁ ପଛରେ ଥିବାବେଳେ ଜାତୀୟ ହାରଠାରୁ ଓଡ଼ିଶା ଭଲ ସ୍ଥିତିରେ ଅଛି। ଅସ୍ମିତା ପ୍ରସଙ୍ଗ କାମ ନ କରିବାରୁ ବିଜେପି ରତ୍ନଭଣ୍ଡାରକୁ ପ୍ରସଙ୍ଗ କରିଛି। 40 ବର୍ଷ ହେବ ଖୋଲାଯାଇ ନଥିବା ରତ୍ନଭଣ୍ଡାରକୁ ବିଜେପି ପ୍ରସଙ୍ଗ କରିଥିଲା।
ଥର୍ଡ ତାମାନେ ରତ୍ନଭଣ୍ଡାର ଇସ୍ୟୁକୁ ସେନ୍ସେସନାଲାଇଜ କଲେ।
ରତ୍ନଭଣ୍ଡାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କିଛି ଲୁଚାଇବାର କୌଣସି କାରଣ ନାହିଁ। ହାଇକୋର୍ଟର ନିର୍ଦ୍ଦେଶରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସେହିଭଳି ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବାକୁ ଦିନରାତି ଚେଷ୍ଟା କରିଥିଲେ। ମହାନଦୀ ପ୍ରସଙ୍ଗରେ ଏକପାଖିଆ ନିଷ୍ପତ୍ତି ନେଲେ। କେନ୍ଦ୍ର ସରକାର ଏବଂ ରାଜ୍ୟର କେନ୍ଦ୍ରମନ୍ତ୍ରୀ କିପରି ଛତିଶଗଡ଼ ସାଙ୍ଗରେ ହାତ ମିଶାଇ ଓଡ଼ିଶା ବିରୋଧରେ କାମ କଲେ, ଏହାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି।
ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଜଣାପଡୁଛି ବିଜେପି ପ୍ରତି ଫେସ୍ରେ ଗୋଲ ପୋଷ୍ଟ ଚେଞ୍ଜ କରିଛନ୍ତି। ପ୍ରଥମରେ ସେମାନେ ଓଡ଼ିଆ ଅସ୍ମିତାକୁ ଉଠାଇଥିଲେ। ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ କରୁଛନ୍ତି ସେଇଟା ପ୍ରଶ୍ନ ପଚାରିଲା ପରେ ସେମାନେ ଗୋଲ ପୋଷ୍ଟ ଚେଞ୍ଜ କଲେ। ତାପରେ ଆସିଲେ ମାଲନ୍ୟୁଟ୍ରିସନ, ଆନିମିଆ, ଇନଫ୍ରାଷ୍ଟ୍ରକ୍ଚରରେ କେମିତି ଓଡ଼ିଶା ପଛରେ ଅଛି ବୋଲିକି କହିବାକୁ ଚେଷ୍ଟା କଲେ। ସେଇଟାକୁ ଓଡ଼ିଶାବାସୀ ସତ ଜାଣିଲା ପରେ, ଫର ଏକ୍ଜାମ୍ପଲ ଆନିମିଆ, ମାଲନ୍ୟୁଟ୍ରିସନ ସବୁରେ ଓଡ଼ିଶା ନ୍ୟାସନାଲ ଆଭରେଜରୁ ଭଲ ଅଛି। ଇନଫ୍ୟାକ୍ଟ ଷ୍ଟେଟ୍ ଲାଇକ୍ ଗୁଜରାଟ ପଛରେ ଅଛନ୍ତି ଓଡ଼ିଶା ପଛରେ। ସେଇଟା କହିଲା ପରେ ଥର୍ଡ ତାମାନେ ରତ୍ନଭଣ୍ଡାର ଇସ୍ୟୁକୁ ସେନ୍ସେସନାଲାଇଜ କଲେ। 40 ବର୍ଷ ହେଲା କୋଉଟା ଖୋଲା ହେଇନାହିଁ, ସେଇ ଇସ୍ୟୁଟାକୁ ହାତକୁ ନେଲେ। ଆମର ବିଜେଡି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଥିରେ ଲୁଚେଇବାର କିଛି ନାହିଁ, କାରଣ ବି ନାହିଁ।
ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ଅବହେଳା କରିଛନ୍ତି କେନ୍ଦ୍ର ସରକାର। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ନ ଦେବା ଠାରୁ ଦୁଃଖ ଆଉ କିଛି ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ନବୀନ ବାବୁ ଭାରତ ବର୍ଷର ଲୋକପ୍ରିୟ ନେତା। ଭାରତ ବର୍ଷରେ ସବୁଠୁ ତାଙ୍କ ଲୋକପ୍ରିୟତା ଉର୍ଦ୍ଧ୍ୱରେ ରହିଛି। ଲଗାତାର 24 ବର୍ଷ ଧରି ଅଧିକ ବ୍ୟବଧାନରେ ଜିତି ଆସୁଛନ୍ତି। କିନ୍ତୁ ବାହାରୁ ନେତା ଆସି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି ଓ ଅସମ୍ମାନ କରୁଛନ୍ତି। ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, କିଛି କହିବେନି, କିନ୍ତୁ ଭୋଟରେ ଜବାବ ଦେବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ମହାପ୍ରଭୁ, ମହାନଦୀ, ମହାନ ଜନନାୟକ ବିଜୁ ପଟ୍ଟନାୟକ, ତାଙ୍କୁ କେମିତି ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ଫୋର୍ଥ ଅଛି ନବୀନ ବାବୁ, ଓଡ଼ିଶା ଇତିହାସର ସବୁଠୁ ଲୋକପ୍ରିୟ ନେତା। ଏମିତି ଜଣେ ନେତାକୁ ବାହାରରୁ ଆସିବା ନେତାମାନେ, ମୁଖ୍ୟମନ୍ତ୍ରୀମାନେ, ସେଣ୍ଟ୍ରାଲ ମିନିଷ୍ଟର୍ସ କୋଉଭଳି ଭାବରେ ଅଶାଳୀନ ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ ଦେଇଛନ୍ତି, ଅଭଦ୍ର ଭାଷାରେ ତାଙ୍କୁ କହୁଛନ୍ତି, ଏଇଟାକୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏ ଚାରିଟା ଜିନିଷ ବହୁତ ବଡ଼ା ବୁମରାଙ୍ଗ ହେଇଛି ବିଜେପି ପାଇଁ।
ଆସନ୍ତା 6 ମାସ ମଧ୍ୟରେ ବିଜେଡିରେ ବଡ଼ ଧରଣର ବିସ୍ଫୋରଣ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଜନସଭାରେ କହିଥିଲେ। ଏ ପ୍ରସଙ୍ଗରେ ପାଣ୍ଡିଆନଙ୍କ ଜବାବ, ବିଜେପି ସବୁବେଳେ ଏଇଟା ହେବ ସେଇଟା ହେବ ବୋଲି କୁହେ, କିନ୍ତୁ କିଛି ବି ହୁଏ ନା। ସେମାନେ ଯାହା ବି କୁହନ୍ତି ତାହା କେବେ ସତ ହୁଏ ନା। ବିଜେପି ତାର ଜ୍ୟୋତିଷଙ୍କୁ ବଦଳାଉ ବୋଲି ପାଣ୍ଡିଆନ କହିଛନ୍ତି।
ସେମାନେ ତ ସବୁବେଳେ କୁହନ୍ତି ଆଜି ହବ, କାଲି ହବ, ପରଦିନ ହବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି, କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର 95% ଷ୍ଟ୍ରାଇକ୍ ରେଟ୍ ରହିବ। ପୂର୍ବରୁ ତିନିଟି ପର୍ଯ୍ୟାୟରେ ବିଜେଡିର ଭଲ ଷ୍ଟ୍ରାଇକ୍ ରେଟ୍ ରହିଛି। ଏଥର ନିର୍ବାଚନରେ 3/4 ଆସନରେ ବିଜେଡି ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ଆମେ କେବେ ଗୋଲ ପୋଷ୍ଟ ଚେଞ୍ଜ କରିବୁ ନାହିଁ। ଇଲେକ୍ସନ ଆଗରୁ, ଗୋଟେ ବର୍ଷ ଆଗରୁ ଆପଣ ପଚାରିଲେ ବି ସେଇଆ, election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡି ପାଇବ ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ବିଜେପିର ରଣନୀତି ବୁମେରାଙ୍ଗ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଗୁଜବ ସୃଷ୍ଟି କରିବା ବିଜେପି ପାଇଁ ବଡ଼ ବୁମେରାଙ୍ଗ ହେବ ବୋଲି କହିଛନ୍ତି ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର Kartik Pandian. Bureau report, Kalinga TV.